ଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଇ ମୂଲ୍ୟାୟନ। 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। ସେଥିମଧ୍ୟରେ ଭୁବନେଶ୍ୱରରେ ରହିଛି ତିନିଟି ମୂଲ୍ୟାୟନ କେନ୍ଦ୍ର। ଏଥିପାଇଁ ସମସ୍ତ ଇ ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ରକ୍ଷା ସହ କୋଭିଡ ଆଇନ ପାଳନ କରି ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ ଦୁଇ ଖାତା ଦେଖିବେ। ଅଫଲାଇନ୍ ଖାତା ଦେଖା ଜୁନ୍ 8ରୁ ଆରମ୍ଭ ହେବ। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇରେ ଥିବା ବଳକା ପରୀକ୍ଷା କରାଯିବ। ତେବେ ଖାତା ଦେଖାର 45 ଦିନ ଭିତରେ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ ଇ ମୂଲ୍ୟାୟନ ଆରମ୍ଭ ହେବ ଯୁକ୍ତ ଦୁଇର। ତେବେ ଭୁବନେଶ୍ୱରରେ ଯେଉଁ ତିନିଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି, ତ ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି କରୋନା ଦୃଷ୍ଟିରୁ ଏବଂ ସମସ୍ତ ଅଧ୍ୟାପକମାନେ ଆଜି ଯୋଗ ଦେଉଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯଦି ଆମେ କହିବା ଆଜିଠାରୁ ଇ ମୂଲ୍ୟାୟନ ଯୁକ୍ତ ଦୁଇର ଆରମ୍ଭ ହେବ ଏବଂ ଯଦି ଆମେ ଦେଖିବା ଇ ମୂଲ୍ୟାୟନ ବିଶେଷତଃ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର ଇଂରାଜୀ ଖାତା ମୂଲ୍ୟାଙ୍କନ ହୋଇଥାଏ ଇ ମୂଲ୍ୟାୟନ ମାଧ୍ୟମରେ ଏବଂ ସେଥିପାଇଁ 4000 ଶିକ୍ଷକ, 4000 ଅଧ୍ୟାପକ ନିଯୁକ୍ତ ହୋଇଥିବା ବେଳେ ସମସ୍ତ ଅଧ୍ୟାପକ କିଭଳି ଭାବରେ ଯୋଗ ଦେବେ ଏବଂ ସଠିକ ସମୟରେ ଖାତା ମୂଲ୍ୟାୟନ ହେବ, ସେଥିପ୍ରତି ମଧ୍ୟ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଏବଂ ଯେଉଁ କଥା ଯଦି ଆମେ କହିବା, ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ମଧ୍ୟ ଖାତା ମୂଲ୍ୟାୟନ କରିବା ପାଇଁ ସ୍ଥିର କରାଯାଇଥିବା ବେଳେ ବିଶେଷ କରି କିଭଳି ଭାବରେ କରୋନା ସଂକ୍ରମଣରୁ ରକ୍ଷା ପାଇହେବ ଏବଂ ଯୋଉ ନିୟମ ରହିଛି, କୋଭିଡ-19 ନିୟମ ରହିଛି, ତାକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରିବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଆମେ ଯଦି କହିବା, ପୂର୍ବରୁ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଥିବା ବେଳେ ଅଧ୍ୟାପକମାନେ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କ୍ରିନିଂ ବା ଟେମ୍ପରେଚର ଚେକ୍ କରାଯିବ। ସେମାନେ କିଭଳି ଭାବରେ ହାତ ସାନିଟାଇଜ କରି ଭିତରକୁ ପ୍ରବେଶ କରିବେ ଏବଂ ମୁହଁରେ ମାସ୍କ ରହିବ, କମ୍ପ୍ୟୁଟର ନିଶ୍ଚିନ୍ତ ଭାବରେ ମଧ୍ୟ ସାନିଟାଇଜ ହେବ, ସେଥିପାଇଁ ବିଶେଷ ଯାହା କୁହାଯାଉଛି ଗୁରୁତ୍ୱ ଦିଆଯାଇଛି। କାରଣ ଯଦି ଆମେ ଦେଖିବା, ବିଳମ୍ବ ହୋଇଯାଇଛି ଖାତା ଦେଖାରେ ଏବଂ ଯୁକ୍ତ ଦୁଇର ଆମେ ଯଦି କହିବା କିଛି ପରୀକ୍ଷା ମଧ୍ୟ ବାକି ରହିଯାଇଛି, କିନ୍ତୁ ଯେଉଁ ସବୁ ପରୀକ୍ଷା ଶେଷ ହୋଇଛି ତାହାର ମୂଲ୍ୟାଙ୍କନ ଆରମ୍ଭ ହେବ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଯାହା ଯେମିତି କୁହାଯାଇଛି, ଜୁଲାଇ 1 ତାରିଖରୁ ପୁଣି ପରୀକ୍ଷା ଆରମ୍ଭ ହେବା ପରେ ବଳକା ଯୋଉ ପରୀକ୍ଷା ବଳି ଯାଇଛି ତାର ଖାତା ମୂଲ୍ୟାୟନ ପୁଣି ଥରେ ଆରମ୍ଭ ହେବ। ଏହା ଏଇଭଳି ଭାବରେ ଜୁଲାଇ ଶେଷ ସୁଦ୍ଧା ଯେଉଁଭଳି ଭାବରେ ତିନିଟି ବିଭାଗର ପରୀକ୍ଷା ଫଳ ପ୍ରକାଶ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ତେବେ ନିରୁପମା, ଯେଉଁଭଳି ଭାବରେ କିଛି ଅଧ୍ୟାପକ ଆଶଙ୍କା ପ୍ରକାଶ କରିଥିଲେ ଯେ ଏତିକି ନିର୍ଦ୍ଦିଷ୍ଟ ସମୟ ଭିତରେ ଖାତା ଦେଖା ଶେଷ ହୋଇପାରିବ ନାହିଁ, ତ ସେ ନେଇ କିଛି ପ୍ରତିକ୍ରିୟା ରଖାଯାଇଛି କି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ?
ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ କ୍ରମାନ୍ୱୟ ଭାବରେ ଖାତା ଦେଖା ଆରମ୍ଭ ହୋଇଛି ଏବଂ କିଛି ପରୀକ୍ଷା ବର୍ତ୍ତମାନ ମଧ୍ୟ ଶେଷ ହୋଇନାହିଁ, ପରୀକ୍ଷା ମଧ୍ୟ ବାକି ରହିଛି। ତ ଯେଉଁଭଳି ଭାବରେ ଖାତା ଦେଖା ଚାଲିବ ଏବଂ ଯଦି ଆବଶ୍ୟକ ପଡେ ଅଧିକ ଅଧ୍ୟାପକ ନିଯୁକ୍ତ ହେବେ, ଅଧିକ ସେଣ୍ଟର ମଧ୍ୟ କରାଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଅଫଲାଇନ ସେଣ୍ଟର ସ୍ଥିରୀକୃତ ହୋଇନାହିଁ କିମ୍ବା ଅଫଲାଇନର ଖାତା ଦେଖା ଆରମ୍ଭ ହୋଇନାହିଁ, ଆବଶ୍ୟକ ସ୍ଥଳେ ଅଫଲାଇନର ସେଣ୍ଟର ଅଧିକ କରାଯିବ ଏବଂ ଅଫଲାଇନର ଖାତା ଦେଖା ପାଇଁ ମଧ୍ୟ ଅଧିକ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଇ ମୂଲ୍ୟାୟନର କେନ୍ଦ୍ରର ଯେହେତୁ ଅଭାବ ରହିଛି, ଇ ମୂଲ୍ୟାୟନ ସେଣ୍ଟର ଅଧିକ ନାହିଁ, ତେଣୁ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ଦୁଇ ଦୁଇଟି ସିଫ୍ଟରେ ଅଧିକ ଖାତା ଦେଖିପାରିବେ ଅଧ୍ୟାପକ ଅଧ୍ୟାପିକା ମାନେ, ସେଥିପାଇଁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଛି।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଜିଠାରୁ ଯେଉଁଭଳି ଭାବରେ ଇ ମୂଲ୍ୟାୟନ ଆରମ୍ଭ ହେଉଛି ଯୁକ୍ତ ଦୁଇର, ତ ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା।